ଏଥର ୟୁପିଏସସି ପରୀକ୍ଷା 182ତମ ସ୍ଥାନରେ ରହିଛନ୍ତି ଭୁବନେଶ୍ବରର କୁମାର ବିଶ୍ବରଞ୍ଜନ। ଆଇଆଇଟି ଗୌହାଟୀରୁ ପାସ୍ କରିଥିବା କୁମାର ଏକ ଘରୋଇ ସଫ୍ଟୱେୟାର କମ୍ପାନୀରେ ବି କାମ କରିଛନ୍ତି। ସେ 2017 ମସିହାରୁ ସିଭିଲ ପରୀକ୍ଷା ପାଇଁ ମନୋବଳ ବଢ଼ାଇଥିଲେ। କୁମାରଙ୍କ ବାପା ଓ ମା ଟେଲରିଂ କାମ କରନ୍ତି।
ଅଲ୍ ଇଣ୍ଡିଆ ସିଭିଲ୍ ସର୍ଭିସ ପରୀକ୍ଷା ପ୍ରକାଶ ପାଇଛି ଏବଂ ଓଡ଼ିଶାର 182 ନମ୍ବର ର୍ୟାଙ୍କରେ ଅଛନ୍ତି କୁମାର ବିଶ୍ବରଞ୍ଜନ। କୁମାର ବିଶ୍ବରଞ୍ଜନ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ ଏବଂ ଆପଣଙ୍କ ସଫଳତା ପାଇଁ ଢେର ସାରା ଅଭିନନ୍ଦନ ଜଣାଉଛୁ। ଆମେ ଦେଖୁଥିଲୁ ଯେ ମା ଟେଲର କାମ କରନ୍ତି ଏବଂ ଆପଣ ମା ଟେଲର କାମ କରିକି ଆପଣଙ୍କୁ ପାଠ ପଢ଼ାଇଛନ୍ତି ଏବଂ ୟା ଭିତରେ ମାଙ୍କର ଯେଉଁ ପରିଶ୍ରମ ଏବଂ ଗୋଟେ ମଧ୍ୟବିତ୍ତ ପରିବାରରୁ ଏବଂ ଏଇ ଯେଉଁ ସଫଳତା, କେତେ ଆପଣଙ୍କୁ ଏ ଶ୍ରେୟ, କେତେ ଖୁସି?
ସଫଳତା ବହୁତ ଲମ୍ବା ରାସ୍ତା, ବହୁତ ଲମ୍ବା ଥିଲା। ତେଣୁ ଯେତେବେଳେ ସଫଳତା ମିଳେ ତେବେ ବହୁତ ଖୁସି ଲାଗେ। ମୋତେ ବି ଖୁସି ଲାଗିଥିଲା। ଆଉ ବାପା ମାଙ୍କର ତାଙ୍କର ପରିଶ୍ରମ ଯେ ସାର୍ଥକ ହେଇଛି, ସେଥିପାଇଁ ଆହୁରି ଖୁସି ଲାଗୁଛି।
ପିଲାବେଳେ ଆପଣଙ୍କ ଲକ୍ଷ୍ୟ ଥିଲା ଯେ ସର୍ବଭାରତୀୟ ପ୍ରଶାସନିକ ସେବାରେ ହିଁ ଯୋଗ ଦେବେ?
ପିଲାବେଳେ ସେମିତି କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନଥିଲା। ମୁଁ କହିବି ଜୀବନରେ ଆସୁ ଆସୁ ଗୋଟେ ପଏଣ୍ଟ ଆସିଲା ଯେତେବେଳେ ମୁଁ ପ୍ରାଇଭେଟ ସେକ୍ଟର ଜବ୍ରୁ ଛାଡ଼ି ଏଇ ପରୀକ୍ଷା ଦେବାକୁ ନିର୍ଣ୍ଣୟ କଲି।
ସର୍ବଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେବା ପାଇଁ କାହିଁକି ମନ ବଳେଇଲେ?
ପ୍ରାଇଭେଟ ସେକ୍ଟରରେ ମୁଁ କାମ କରିଛି ଆଉ ମୋତେ ଲାଗିଲା ଯେ ଏଇ ଯେଉଁ ପବ୍ଲିକ ସର୍ଭିସ, ଏଇ ଯେଉଁ ଅପରଚ୍ୟୁନିଟି ଯେଉଁ ପ୍ରୋଭାଇଡ କରୁଛି ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷା, ଏଇଟା ବହୁତ ବଡ଼ ଆଉ ୟା ଦ୍ୱାରା ମୁଁ ମୋର ଦେଶର, ମୁଁ ମୋର ଲୋକମାନଙ୍କର ସେବା କରିପାରିବି।
କୋଉ ସେକ୍ଟରରେ କାମ କରିବାର ଇଚ୍ଛା ଅଛି?
ସେକ୍ଟରରେ କାମ ତ ଜବ୍ ଉପରେ ଡିପେଣ୍ଡ କରିବ, କିନ୍ତୁ ଯଦି ସ୍ପେସିଫିକ୍ କୁହାଯାଏ ତେବେ ମୁଁ ଏଜୁକେସନ, ସ୍କିଲ୍, ପଭର୍ଟି ରିଡକ୍ସନ ଏଇସବୁ ଉପରେ ଏମ୍ଫାସିସ୍ ଦେବାକୁ ଚେଷ୍ଟା କରିବି। ଆଉ ଗୋଟିଏ ମେଜର ଫୋକସ୍ ରହିବ ଥାର୍ଡ ଟାୟାର ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ୍ସ, ଏଇଗୁଡ଼ା ଉପରେ।
ଯେଉଁମାନେ ବର୍ତ୍ତମାନ ଆସ୍ପିରାଣ୍ଟ ଅଛନ୍ତି, ଯେଉଁମାନେ ସିଭିଲ ସର୍ଭିସ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କୁ କ'ଣ କହିବେ?
ଯେଉଁମାନେ ପ୍ରସ୍ତୁତ କରୁଛନ୍ତି, ମୁଁ କହିବି ଏବେ ଯେଉଁ ଡିଜିଟାଲ ଏଜ୍ରେ କୌଣସି କୋଚିଂ ସେଣ୍ଟର କିମ୍ବା କେଉଁ ଦିଲ୍ଲୀ ଯିବାର ଆବଶ୍ୟକତା ବେଶୀ ନାହିଁ। ଆପଣ ନିଜେ ଚାହିଁଲେ ଅନେକ କିଛି କରିପାରିବେ। ୟୁଟ୍ୟୁବରୁ ଅନେକ ଭିଡ଼ିଓ ମିଳିପାରିବ, ଅନେକ କୋର୍ସ ମିଳିପାରିବ, ଡେଟା ଆନାଲିସିସ୍ ସବୁ ମିଳିପାରିବ। ତେଣୁ ନିଜ ଉପରେ ବିଶ୍ୱାସ ରଖନ୍ତୁ ଯେ ଦିନେ ନା ଦିନେ ଆପଣ ସଫଳତା ପାଇବେ।
କୁମାର ବିଶ୍ବରଞ୍ଜନଙ୍କର ପ୍ରତିକ୍ରିୟା ଯେ ସେ କିଭଳି ଭାବରେ ତାଙ୍କର ପ୍ରସ୍ତୁତି ଥିଲା ଏବଂ କେତେ ସମୟ ଧରିକି ସେ ପ୍ରସ୍ତୁତି କରୁଥିଲେ ଏବଂ ଯେଉଁମାନେ ଆଇଏଏସ୍ ପ୍ରିପେୟାର ବା ଆଇଏଏସ୍ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ କିଭଳି ନିଜକୁ ପ୍ରସ୍ତୁତ କରିବେ, ଦେଖୁଥିଲେ ତମାମ ପ୍ରତିକ୍ରିୟା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।